କଳାହାଣ୍ଡି ଜିଲ୍ଲାର ସଂସ୍କୃତି, ପରମ୍ପରା ଓ ଲୋକକଳାର ମହାମିଳନ କଳାହାଣ୍ଡି କୋକସରା ବ୍ଲକ ସ୍ତରୀୟ ଗୁଡ଼ହାଣ୍ଡି ଉତ୍ସବ ମଶାଲ ଯାତ୍ରା ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଛି। କୋକସରା କଲେଜ ଛକରୁ ଆମପାଣିରୁ ଆସିଥିବା ବୁଢ଼ା ରଜାଙ୍କ ମଶାଲକୁ ସ୍ୱାଗତ କରିବା ପରେ ଜିଲ୍ଲା ଓ ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳର ବିରାଟ ଶୋଭାଯାତ୍ରାରେ କୋକସରା ସହର ପରିକ୍ରମା କରି ଗୁଡ଼ହାଣ୍ଡି ମଞ୍ଚରେ ପହଞ୍ଚି ମଞ୍ଚ ପୂଜନ କରାଯାଇଥିଲା। କୋକସରା ବିଡିଓ ଡକ୍ଟର ହିମାଞ୍ଚଲ ମାଝୀଙ୍କ ସଭାପତିତ୍ୱରେ ମଞ୍ଚରେ ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀତା ଅଗ୍ରୱାଲା, ସମ୍ମାନିତ ଅତିଥି ଭାବେ ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନ, ଥାନା ଅଧିକାରୀ ସୁଜ୍ଞାନ କୁମାର ବାରିକ, କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ବୈଜୟନ୍ତୀ ପୂଜାରୀ, ସଭ୍ୟ ହେମନ୍ତ ମାଝୀ, ସମିତି ସଭ୍ୟ ଘନଶ୍ୟାମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ କଳାହାଣ୍ଡି ଉତ୍ସବରେ ଲୋକାୟିତ କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମତ ପ୍ରକାଶ କରିଥିଲେ।
ଆମର ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଆମର ପଞ୍ଚାୟତ ସମିତି କୋକସରାରେ ଆଜି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆମର 3 ଦିନ ଧରି ଚାଲିବ, 7, 8, 9। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମାନେ ସବୁ ଆସୁଛନ୍ତି ଏବଂ ଆମ ଏଇ ଯେଉଁ ଲୋକାଲ ଆମର ଅଞ୍ଚଳର ଯାହା କଳା ସଂସ୍କୃତି ଅଛି, ସେଗୁଡ଼ାକ ସମସ୍ତେ ଏଠି ପ୍ରଦର୍ଶନ ହେବ। ଏବଂ 9 ତାରିଖ ଦିନ ମଧ୍ୟ ଆମର ଷ୍ଟାର ନାଇଟ୍ ପ୍ରୋଗ୍ରାମ ଅଛି। ଉମାକାନ୍ତ ବାରିକ, ସମ୍ବଲପୁରୀ ଷ୍ଟାର ସିଙ୍ଗର, ସେ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ନିମନ୍ତ୍ରଣ ଜଣାଉଛୁ, ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ।
କୋକସରା ଗୋଟେ ଐତିହାସିକ ଅଛି। 27 ବର୍ଷ ହେଇଗଲା। କଳାହାଣ୍ଡିରେ ଯେତେବେଳେ ଷ୍ଟାର୍ଟ ହେଲା, କୋକସରାରେ ସେତେବେଳେ ଷ୍ଟାର୍ଟ ହେଇଥିଲା। ତ କିନ୍ତୁ କୋକସରା ହଉଛି କଳାହାଣ୍ଡି ଜିଲ୍ଲାରେ ସବୁଠାରୁ ଗୋଟେ ଅନନ୍ୟ। ଏଥିପାଇଁ ଏଠି ଲୋକଙ୍କର ଆଗ୍ରହ, ପ୍ରଶାସନର ଆଗ୍ରହ, ନିର୍ବାଚିତ ପ୍ରତିନିଧି ଚେୟାରମ୍ୟାନ ତାଙ୍କର ନିଜସ୍ୱ ଗୋଟେ ଚେଷ୍ଟା ଏବଂ ବିଡିଓଙ୍କର କୋଅପରେସନ ଏବଂ ଜନସାଧାରଣ, ଏ ଅଞ୍ଚଳର ଜନସାଧାରଣଙ୍କର ଏଇ କଳାହାଣ୍ଡି ଉତ୍ସବ ପ୍ରତି ଯୋଉ ଅତ୍ୟନ୍ତ ସମର୍ଥନ, ସେଥିପାଇଁ କୋକସରା ମାଟିକୁ ଆଜି ଗୌରବଶାଳୀ କରିଛି। ଏବଂ ମୁଁ ନିବେଦନ କରିବି, 3 ଦିନ ପର୍ଯ୍ୟନ୍ତ ଲୋକ କଳାକୁ ନେଇକରି, ଅଞ୍ଚଳର କଲଚରକୁ ନେଇକରି, ଅଞ୍ଚଳର ମାନେ ବିଭିନ୍ନ ପ୍ରକାର ଲୋକଙ୍କର ଯେନ୍ ପ୍ରତିଭା ଅଛି, ତାକୁ ମାନେ ଏକ୍ସପୋଜ କରିବା ପାଇଁ ଷ୍ଟେଜ ଯେନ୍ ତିଆରି ହେଇছে, କଳାହାଣ୍ଡି ମଞ୍ଚ ଯେନ୍ ତିଆରି ହେଇছে, ଗୁଡ଼ହାଣ୍ଡି ମଞ୍ଚଟା, ଆପଣମାନେ ଆସନ୍ ଏଥର। ଏ ଅଞ୍ଚଳବାସୀକୁ ମୁଁ ନିମନ୍ତ୍ରଣ କରୁଛେ।
ପ୍ରଭୁ ପ୍ରଭୁଙ୍କ ତିଥିରେ ତାଙ୍କର ମଶାଲ ଆସି କୋକସରାରେ ପହଞ୍ଚୁଛେ। କୋକସରାର ସମସ୍ତ ଜନସାଧାରଣ, ବିଏ ମେମ୍ବର, ବ୍ଲକ ପ୍ରଶାସନ ଏବଂ ଗ୍ରାମବାସୀ, ବୁଦ୍ଧିଜୀବୀ ସମସ୍ତେ ବ୍ଲକ ସଙ୍ଗେ ସଙ୍ଗେ ବିଭିନ୍ନ ଅଞ୍ଚଳରେ ଯେ କାର୍ଯ୍ୟକ୍ରମ ଆସୁଛେ, ସମସ୍ତଙ୍କ ପାଚେରୀ ଭିତରେ ଆଜି କଳାହାଣ୍ଡି ଗୁଡ଼ହାଣ୍ଡି ମଞ୍ଚକୁ ପଦାର୍ପଣ କରିବା ପାଇଁ ଆଜିର ଏହି ସଭା ହେଉଛି। ଆଉ ଏଇ ଚଳିତ ବର୍ଷ 2026ର ଯୋଉ ଗୁଡ଼ହାଣ୍ଡି ମଞ୍ଚ ଯେଉଁ ଭାବରେ ନିର୍ମାଣ ହେଇଛି, ସମଗ୍ର କଳାହାଣ୍ଡିରେ ଗୋଟେ ଦେଖିବା ବୋଲି ହେଇଛି। ଆଉ ଯୋଉଟାକି ଏଇ ଅଞ୍ଚଳର କେସିଙ୍ଗା, ଗୋଟିମୁଣ୍ଡା, ଯୋଗମାୟା ପୀଠ ସଙ୍ଗେ ସଙ୍ଗେ।
କୋକସରାରୁ ଶରତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।